Board of Secondary Education Odisha କଟକଙ୍କ ଦ୍ୱାରା ପରିଚାଳିତ ହେବାକୁ ଥିବା OTET 2022 second, ଅର୍ଥାତ୍ 2022 OTET ଦ୍ୱିତୀୟ ପର୍ଯ୍ୟାୟ ନିମନ୍ତେ ପରୀକ୍ଷା ହେବା ପାଇଁ ପୂର୍ବରୁ ନୋଟିଫିକେସନ୍ ପ୍ରକାଶ ପାଇସାରିଥିଲା। କିନ୍ତୁ ଏହି ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକଙ୍କ ତରଫରୁ ନୋଟିଫିକେସନ୍ ମଧ୍ୟ ପ୍ରକାଶିତ ହୋଇଛି। ଏ ପରୀକ୍ଷାକୁ କେବଳ ଏଇଥିପାଇଁ ଘୁଞ୍ଚେଇ ଦିଆଯାଇଛି ଯେ ଯେଉଁମାନେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କିମ୍ବା ଏମ୍ଏଡ଼୍ କରିଥିଲେ, ସେମାନେ OTET ପରୀକ୍ଷା ଦେବାରୁ ବଞ୍ଚିତ ହେଉଥିଲେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏବଂ ଏମ୍ଏଡ଼୍ କରିଥିବା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ OTET ଦେବାର ସୁଯୋଗ ଦେବା ପାଇଁ ନୋଟିଫିକେସନ୍ ଆସିଲା। ସେହି ନୋଟିଫିକେସନ୍ ଆଧାରରେ ବୋର୍ଡ଼ ତରଫରୁ ସେମାନଙ୍କୁ OTET ପରୀକ୍ଷା ଦେବାର ସୁଯୋଗ ସୃଷ୍ଟି କରିବା ପାଇଁ ଏହି OTET ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଇଛି। ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏବଂ ଏମ୍ଏଡ଼୍ ଯୋଗ୍ୟତାଧାରୀମାନେ ଏବେ OTET ଉଭୟ କ୍ୟାଟେଗୋରୀ 1 ଏବଂ କ୍ୟାଟେଗୋରୀ 2 ପାଇଁ ଆବେଦନ କରିପାରିବେ। କ୍ୟାଟେଗୋରୀ 1 ପାଇଁ ଆବେଦନ କରିବାର ଯୋଗ୍ୟତା ରହିଛି post graduation with a minimum 55% marks or equivalent grade and 3 year integrated B.Ed or M.Ed। ଠିକ୍ ସେଇଭଳି ଭାବରେ କ୍ୟାଟେଗୋରୀ 2 ପାଇଁ ରହିଛି post graduation with at least 50% marks and B.Ed କିମ୍ବା post graduation with a minimum 55% marks or equivalent grade and 3 year integrated B.Ed or M.Ed। ଠିକ୍ ସେଇଭଳି ଭାବରେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏବଂ ଏମ୍ଏଡ଼୍ ଡିଗ୍ରୀଧାରୀମାନଙ୍କୁ OTET ପରୀକ୍ଷା ଦେବା ଲାଗି ସୁଯୋଗ ମଧ୍ୟ ଦିଆଯାଇଛି। ସେମାନେ 12 ତାରିଖରୁ 16 ତାରିଖ ମଧ୍ୟରେ OTET ପରୀକ୍ଷା ପାଇଁ ଅନଲାଇନରେ ଆପ୍ଲାଏ ମଧ୍ୟ କରିପାରିବେ Board of Secondary Education Odisha କଟକଙ୍କ ୱେବସାଇଟ୍ରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, the OTET 2022 second scheduled to be held on 23rd June 2023 is rescheduled to be conducted on 1st July 2023। ଅର୍ଥାତ୍ 23 ଜୁନରେ ହେବାକୁ ଥିବା OTET ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଏହି ପରୀକ୍ଷା ଜୁଲାଇ ମାସ 1 ତାରିଖରେ ଅନୁଷ୍ଠିତ ହେବ ପୂର୍ବ କାର୍ଯ୍ୟସୂଚୀ ଅନୁସାରେ। ଅର୍ଥାତ୍ ଯେଭଳି ଭାବରେ ଦୁଇଟି ସିଟିଂ ଥିଲା, ଗୋଟେ ପ୍ରଥମ ସିଟିଂ ଥିଲା ପେପର 1 ପାଇଁ, ସେକେଣ୍ଡ ସିଟିଂ ଥିଲା ପେପର 2 ପାଇଁ, ସେହି ଅନୁସାରେ ହେବ। ପୂର୍ବର ଯେଉଁ ସିଡ୍ୟୁଲ୍ ଥିଲା, ସେ ସମ୍ବନ୍ଧୀୟ ସୂଚନା ଯଦି ଆପଣମାନେ ପାଇବାକୁ ଚାହୁଁଥାନ୍ତି, ତାହେଲେ ସେଇ ରିଲେଟେଡ୍ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେ ଭିଡ଼ିଓଟିକୁ ମଧ୍ୟ ଆପଣମାନେ ଦେଖିପାରିବେ। ଏଇଟା ଥିଲା ବର୍ତ୍ତମାନ ପାଇଁ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। OTET ପରୀକ୍ଷା ଘୁଞ୍ଚେଇ ଦିଆଯାଇଛି। ଜୁନ୍ 23 ପରିବର୍ତ୍ତେ ଜୁଲାଇ ମାସ 1 ତାରିଖରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏବଂ ଏମ୍ଏଡ଼୍ ଡିଗ୍ରୀଧାରୀମାନେ ଏଥିପାଇଁ ନୂତନ ଭାବରେ ଜୁନ୍ 12 ତାରିଖରୁ 16 ତାରିଖ ମଧ୍ୟରେ ଆବେଦନ ମଧ୍ୟ କରିପାରିବେ।